ସମସ୍ତ LTR ଆଶାୟୀଙ୍କ ସଫଳତା କାମନା କରି ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛୁ କବିବର ରାଧାନାଥ ରାୟଙ୍କ ବ୍ୟକ୍ତିତ୍ୱ ଓ ଜୀବନୀ ଉପରେ ପର୍ଯ୍ୟବେସିତ କେତୋଟି MCQ, ଯାହାକି ଆଗାମୀ LTR ପରୀକ୍ଷା ଓ ଓଡ଼ିଆ ବିଷୟ ପରୀକ୍ଷାରେ ଆପଣମାନଙ୍କର କିଛି ସାହାଯ୍ୟ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଦେଖିନେବା। ତ ଆଜିର ପ୍ରଥମ ପ୍ରଶ୍ନ, ରାଧାନାଥ ରାୟଙ୍କ ଜନ୍ମ କେବେ ହୋଇଥିଲା? 18 ସେପ୍ଟେମ୍ବର 1848, ବି 28 ଡିସେମ୍ବର 1848, ସି 28 ସେପ୍ଟେମ୍ବର 1848, ଡି 25 ଫେବୃଆରୀ 1847 ମସିହା। ତ ରାଧାନାଥ ରାୟଙ୍କ ଜନ୍ମ 28 ଫେବୃଆରୀ 1848 ମସିହାରେ ହୋଇଥିଲା, ଯାହାକି ଅପସନ୍ ନମ୍ବର ସିରେ ଅଛି। ତାହେଲେ ଆମର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, 28 ସେପ୍ଟେମ୍ବର 1848 ମସିହା। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଏ ମାହାଙ୍ଗା କଟକ, ବି କେଦାରପୁର ବାଲେଶ୍ୱର, ସି ବରପାଲି ସମ୍ବଲପୁର, ଡି ମହାଦେବପୁର ବାମଣ୍ଡା। କବିବର ରାଧାନାଥ ରାୟ କେଦାରପୁର ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟଙ୍କ ପିତା କିଏ ଥିଲେ ବା ରାଧାନାଥ ରାୟଙ୍କ ପିତାଙ୍କ ନାମ କ'ଣ? ଏ ବୈକୁଣ୍ଠନାଥ ଦେ, ବି ନାରାୟଣ ଚନ୍ଦ୍ର ନାୟକ, ସି ସୁନ୍ଦର ନାରାୟଣ, ଡି ହେମଚନ୍ଦ୍ର। ରାଧାନାଥ ରାୟଙ୍କ ପିତାଙ୍କ ନାଁ ହେଉଛି ସୁନ୍ଦର ନାରାୟଣ। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟଙ୍କ କୌଳିକ ଉପାଧି କ'ଣ ଥିଲା? ଦେଖନ୍ତୁ, ପ୍ରଶ୍ନରେ ଦେଇଛି କୌଳିକ। କୌଳିକ ଅର୍ଥାତ୍ ବଂଶ ପରମ୍ପରାଗତ ଉପାଧି। ରାଧାନାଥ ରାୟଙ୍କ ବଂଶ ପରମ୍ପରାଗତ ଉପାଧି ରାୟ ନଥିଲା, ତ କ'ଣ ଥିଲା? ପ୍ରଶ୍ନ ହେଉଛି ସେଇଟା ଯେ ତାଙ୍କର କୌଳିକ ଉପାଧି କ'ଣ ଥିଲା? ଏ ରାୟ ସାହେବ, ବି ରାଉତରାୟ, ସି ଦେ, ଡି ରାୟ ବାହାଦୁର। ରାଧାନାଥ ରାୟଙ୍କ କୌଳିକ ଉପାଧି ଥିଲା ଦେ। ଏଇ ରାୟଟି ତାଙ୍କର ରାଜାଦତ୍ତ ଉପାଧି, ରାଜାଦତ୍ତ ଉପାଧି, କିନ୍ତୁ ତାଙ୍କର କୌଳିକ ଉପାଧି ଥିଲା ଦେ। ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟଙ୍କ ଚାଟଶାଳୀ ଅବଧାନଙ୍କ ନାମ କ'ଣ ଥିଲା? ଏ ବୈକୁଣ୍ଠନାଥ ଦେ, ବି ନାରାୟଣ ଚନ୍ଦ୍ର ନାୟକ, ସି ସୁନ୍ଦର ନାରାୟଣ, ଡି ହେମଚନ୍ଦ୍ର। ରାଧାନାଥ ରାୟଙ୍କ ଚାଟଶାଳୀ ଅବଧାନଙ୍କ ନାଁ ଥିଲା ନାରାୟଣ ଚନ୍ଦ୍ର ନାୟକ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପୂର୍ବରୁ ଗୋଟେ ପ୍ରଶ୍ନ ଆଲୋଚନା କରିଥିଲୁ ଯେ ରାଧାନାଥ ରାୟଙ୍କ ତାଙ୍କର କୌଳିକ ଉପାଧି ରାୟ ନଥିଲା। ତ ଏଇ ପ୍ରଶ୍ନରେ ରହିଛି ତାର ପ୍ରଶ୍ନ ଦେଖିବା, ରାୟ ଉପାଧି ରାଧାନାଥଙ୍କ ପରିବାରକୁ କିଏ ପ୍ରଦାନ କରିଥିଲେ? ମାନେ ତାଙ୍କର କୌଳିକ ଉପାଧି ରାୟ ନଥିଲା, ତାଙ୍କୁ କିଏ ବା କେଉଁ ରାଜା ବା କେଉଁ ଜମିଦାର ତାଙ୍କୁ ଏଇ ରାୟ ଉପାଧି ପ୍ରଦାନ କରିଥିଲେ? ଏ ବୈକୁଣ୍ଠନାଥ ଦେ, ବି ସୋର ଜମିଦାର, ସି ଜନ୍ସ ବିମ୍, ଡି ବାମଣ୍ଡା ରାଜା। ତ ଏହାର ସଠିକ୍ ଉତ୍ତର ହେବ ସୋର ଜମିଦାର ତାଙ୍କୁ ଏହି ରାୟ ଉପାଧି ପ୍ରଦାନ କରିଥିଲେ। ଯଦି ସୋର ଜମିଦାର ଅପସନ୍ରେ ନଥିବ, ସେଇ ସୋରର ଦଣ୍ଡପାଟର ଜମିଦାର, ସେ ସୋର ଅନ୍ତର୍ଗତ ଦଣ୍ଡପାଟର ଜମିଦାର ରାୟ ସାହେବ, ଜମିଦାର ରାୟ ସାହେବ ତାଙ୍କ ପରିବାରକୁ ଏଇ ରାୟ ଉପାଧି ପ୍ରଦାନ କରିଥିଲେ। ତ ଆମର ସଠିକ୍ ଉତ୍ତର ହେବ ସୋର ଜମିଦାର। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟ କେଉଁ ଭାଷାରେ ପ୍ରଥମେ କବିତା ରଚନା କରୁଥିଲେ? ଏ ବଙ୍ଗାଳୀ, ବି ଓଡ଼ିଆ, ସି ହିନ୍ଦୀ, ଡି ସଂସ୍କୃତ। ରାଧାନାଥ ପ୍ରଥମେ ବଙ୍ଗଳା ଭାଷାରେ କବିତା ରଚନା କରୁଥିଲେ। ତ ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟଙ୍କୁ ଓଡ଼ିଆରେ କବିତା ରଚନା କରିବାକୁ କିଏ ପ୍ରେରଣା ଦେଇଥିଲେ? ଦେଖନ୍ତୁ, ଆମର ପୂର୍ବ ପ୍ରଶ୍ନ ଥିଲା ସେ ପ୍ରଥମେ ବଙ୍ଗଳାରେ କବିତା ରଚନା କରୁଥିଲେ, କିନ୍ତୁ ଓଡ଼ିଆରେ କବିତା ରଚନା କରିବାକୁ କିଏ ତାଙ୍କୁ ପ୍ରେରଣା ଦେଇଥିଲେ? ଏ ବୈକୁଣ୍ଠନାଥ ଦେ, ବି ସରୋଜ ଜମିଦାର, ସି ଜନ୍ସ ବିନ୍, ଡି ବାମଣ୍ଡା ରାଜା। ରାଧାନାଥ ରାୟଙ୍କୁ ଓଡ଼ିଆରେ କବିତା ରଚନା କରିବାକୁ ଜନ୍ସ ବିନ୍ ପ୍ରେରଣା ଦେଇଥିଲେ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, ଜନ୍ ବିନ୍ସ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟଙ୍କ ଶିକ୍ଷକ ଜୀବନ କେଉଁ ମସିହାରୁ ଆରମ୍ଭ ହୋଇଥିଲା? ଏ 1862, ବି 1860, ସି 1874, ଡି 1864। ତ ରାଧାନାଥ ରାୟଙ୍କ ଶିକ୍ଷକ ଜୀବନ 1864 ମସିହା ବାଲେଶ୍ୱର ଜିଲ୍ଲା ସ୍କୁଲରେ ତୃତୀୟ ଶିକ୍ଷକ ଭାବେ ପ୍ରଥମେ କାର୍ଯ୍ୟରତ କରିଥିଲେ। ତୃତୀୟ ଶିକ୍ଷକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି, 1864 ମସିହା। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟଙ୍କୁ କେଉଁ ମସିହାରେ ବ୍ରିଟିଶ ସରକାର ରାୟ ବାହାଦୁର ଉପାଧିରେ ସମ୍ମାନିତ କରିଥିଲେ? ଏ 1866, ବି 1848, ସି 1897, ଡି 1898। ରାଧାନାଥ ରାୟଙ୍କୁ ବ୍ରିଟିଶ ସରକାର 1897 ମସିହାରେ ରାୟ ବାହାଦୁର ଉପାଧି ପ୍ରଦାନ କରିଥିଲେ। ତ ଏହାର ସଠିକ୍ ଉତ୍ତର ହେବ 1897, ଅପସନ୍ ନମ୍ବର ସି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ରାଧାନାଥ ରାୟ ଓଡ଼ିଶା ସ୍କୁଲ ସମୂହର ଯୁଗ୍ମ ପରିଦର୍ଶକ ଭାବରେ ନିଯୁକ୍ତ ହୋଇଥିଲେ? ଏ 1864, ବି 1888, ସି 1866, ଡି 1877। ରାଧାନାଥ ରାୟ 1877 ମସିହାରେ ଓଡ଼ିଶା ସ୍କୁଲ ସମୂହର ଯୁଗ୍ମ ପରିଦର୍ଶକ ବା ଜଏଣ୍ଟ ଇନ୍ସପେକ୍ଟର ଭାବରେ ନିଯୁକ୍ତ ହୋଇଥିଲେ। ତ ଏହାର ସଠିକ୍ ଉତ୍ତର ହେବ 1877 ମସିହା। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟଙ୍କୁ କିଏ କବିବର ଉପାଧି ପ୍ରଦାନ କରିଥିଲେ? ରାଧାନାଥ ରାୟଙ୍କ ତାଙ୍କର ଉପାଧି ହେଉଛି କବିବର, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏଇ କବିବର ଉପାଧି ତାଙ୍କୁ କିଏ ପ୍ରଦାନ କରିଥିଲେ? ଜନ୍ସ ବିମ୍, ବାସୁଦେବ ସୁଢଳ ଦେବ, ବୈକୁଣ୍ଠନାଥ ଦେ, ଫକୀରମୋହନ ସେନାପତି। ଏହାର ସଠିକ୍ ଉତ୍ତର ହେବ ସାର୍ ରାଜା ବାସୁଦେବ ସୁଢଳ ଦେବ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ରାଧାନାଥ ରାୟଙ୍କୁ କବିବର ଉପାଧି ବାସୁଦେବ ସୁଢଳ ଦେବ ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ଗ୍ରନ୍ଥାବଳୀର ପ୍ରଥମ ସଂସ୍କରଣ କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ଏ 1902, ବି 1913, ସି 1915, ଡି 1900 ମସିହାରେ। ରାଧାନାଥ ଗ୍ରନ୍ଥାବଳୀର ପ୍ରଥମ ସଂସ୍କରଣ 1902 ମସିହାରେ ପ୍ରକାଶ ପାଇଥିଲା। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, 1902। ଆମର ଶେଷ ପ୍ରଶ୍ନ, ରାଧାନାଥ ରାୟଙ୍କ କେବେ ଇହଲୀଳା ସମ୍ବରଣ କରିଥିଲେ ବା ସେ ମୃତ୍ୟୁବରଣ କରିଥିଲେ? ରାଧାନାଥ ରାୟ କେବେ ମୃତ୍ୟୁବରଣ କରିଥିଲେ? 1902, 1905, 1899 ଏବଂ ଅପସନ୍ ନମ୍ବର ଡି ହେଲା 1908 ମସିହା। ରାଧାନାଥ ରାୟ 1908 ମସିହାରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବା ଇହଲୀଳା ସମ୍ବରଣ କରିଥିଲେ। ତ ଆମର ଶେଷ ପ୍ରଶ୍ନର ଉତ୍ତର ହେବ ଅପସନ୍ ନମ୍ବର ଡି, 1908 ମସିହାରେ ସେ ଇହଲୀଳା ସମ୍ବରଣ କରିଥିଲେ।
ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ।